Hello everyone, welcome back to my mini vlog. ତ ଚାଲନ୍ତୁ ଆଜି ବନେଇବା ଉପମା, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି। ଗୋଟେ ୟମ୍ମି ବାଲା ରେସିପି ମୁଁ ୟୁଟ୍ୟୁବରେ ଦେଖାଉଛି।
तो चलिए शुरू करते हैं।
ତ ଫାର୍ଷ୍ଟ ମୁଁ ଏଠି ଆଳୁର ପୁରା ଛିଲକା କାଢ଼ି ଦେଇଥିଲି। ତାପରେ ତାକୁ ଛୋଟ ଛୋଟ ସାଇଜ୍ରେ ଚପ୍ କରିଦେଇଥିଲି। ତାପରେ ପିଆଜ ବି କାଟି ଦେଇଥିଲି। ଆଉ ପିଆଜ କାଟୁ କାଟୁ ମୋ ହାଲ ପୁରା ଖରାପ ହେଇଯାଇଥିଲା, କାରଣ ମୁଁ ପିଆଜ କାଟିଲେ ମୋ ଆଖିରୁ ବହୁତ ହି ପାଣି ବାହାରେ। ତାପରେ କଡ଼େଇ ମୁଁ ଗ୍ୟାସ୍ରେ ରଖିଦେଇକି ଟିକେ ଗରମ ହେଲା ପରେ ସେଥିରେ ପକାଇଥିଲି ସୁଜି ଆଉ ଟିକେ ରେଡ଼ିଶ୍ କଲର୍ ହେଲା ଯାକେ ତାକୁ ମୁଁ ଭାଜି ଦେଇଥିଲି। ତା ଭିତରେ ମୁଁ ଟମାଟୋ ବି ଚପ୍ କରିଦେଇଥିଲି, କାରଣ ସବୁଥିରେ ଟମାଟୋ ପଡ଼ିବା ନିହାତି ଦରକାର ଟିକେ ଖଟାଳିଆ ଟେଷ୍ଟ ପାଇଁ। ତ ସବୁ vegetables, I mean tomato, potato ଆଉ ଗ୍ରୀନ୍ ଚିଲି ଆଉ ଅନିଅନ୍, ଆକୁ ସବୁ କାଟିକି ମୁଁ ରେଡ଼ି କରିକି ପ୍ଲେଟ୍ରେ ରଖିଦେଇଥିଲି। ତାପରେ ଭାଜି ହେଇଥିବା ସୁଜି ମୁଁ ଆଉ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଥିଲି। ସେଇ କଡ଼େଇରେ ପୁଣି ପକାଇଥିଲି ତେଲ, କିଛି ବୁଟ ଡାଲି, ଟିକେ କ୍ରଞ୍ଚ ବାଲା ଟିକେ ଟେଷ୍ଟ ଆସିବା ପାଇଁ ଖାଇଲା ବେଳେ। ସେଥିରେ ମୁଁ ପକାଇଥିଲି କାଟିକି ରଖିଥିବା ପିଆଜ। ପିଆଜ ଟିକେ ବ୍ରାଉନିଶ୍ କଲର୍ ହେଲା ଭିତରେ ମୁଁ ସେଥିରେ ପକାଇ ଦେଇଥିଲି କରି ଲିଭ୍ସ, ଭେସୁଙ୍ଗ ପତ୍ର, ଆଉ ପୁଣି ତାକୁ ଭଲସେ ଟିକେ ଫ୍ରାଏ କରିଦେଇଥିଲି ଆଉ ଗ୍ରୀନ୍ ଚିଲି ବି ପକାଇ ଦେଇଥିଲି। ତାପରେ ମୁଁ ପକାଇଲି ଲୁଣ ସ୍ୱାଦ ଅନୁସାର ଆଉ ତାପରେ ହଳଦୀ ପାଉଡ଼ର। ଏସବୁ ପକାଇଲା ପରେ ମୁଁ ତାପରେ ପକାଇଥିଲି ଚପ୍ କରିକି ରଖିଥିବା ଆଳୁ ଆଉ ତାକୁ ବି ଭଲସେ ଭାଜି ଦେଇଥିଲି, କାରଣ ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତ ଲାଷ୍ଟରେ ମୁଁ ପକାଇଥିଲି ଟମାଟୋ, କାରଣ ଟମାଟୋଟା ବହୁତ ଜଲ୍ଦି ହିଁ ସିଝିଯାଏ। ତ ସେଇଥିପାଇଁ ସବୁଠୁ ଲାଷ୍ଟରେ ମୁଁ ଟମାଟୋଟା ପକାଇଥିଲି। ଆଳୁ ଭଲସେ ସିଝି ସାରିଲା ପରେ ମୁଁ ପାଣି ଦେଇ ଦେଇଥିଲି ସେଥିରେ। ତାପରେ ମୁଁ ପକାଇ ଦେଇଥିଲି ଆମେ ଭାଜିକି ରଖିଥିବା ସୁଜି ଆଉ କିଛି ସମୟ ପାଇଁ ତାକୁ ଗୋଳେଇଲା ପରେ ସେଇଟା ଥିକ୍ ହେଇଯାଇଥିଲା। ଆଉ ଥିକ୍ ହେଲା ପରେ ଗୋଟେ ପ୍ରପର୍ ଉପମା ବନିଯାଇଥିଲା ୟମ୍ ବାଲା। ଆଉ ଉପମା ବନିକି ରେଡ଼ି ହେଲା ପରେ ଏମିତି କିଛି ତାର ଷ୍ଟ୍ରକ୍ଚର୍ ଦେଖାହେଉଥିଲା। ତାପରେ ମୋ ଭାଇ ଜଷ୍ଟ ଶୋଇକି ଉଠିଥିଲା, ବ୍ରସ୍ କରିକି ଆସିଥିଲା। ତ ମୁଁ ଫାର୍ଷ୍ଟ ତାକୁ ଦେଲି ଟେଷ୍ଟ କରିବା ପାଇଁ। ଯେହେତୁ ଶୋଇକି ଉଠିଛି, ତାର ମୁଣ୍ଡ କିଛି କାମ କରୁନି। ସେ ଉପମାଟା ସ୍ପୁନରେ ନେବାକୁ ଟ୍ରାଏ କରୁଛି, ହେଲେ ସେଇଟା ଗଳି ପଡ଼ୁଛି। ତ ମୋତେ ସେତେବେଳେ ଆଟ୍ that point ତାକୁ ଦେଖିକି ବହୁତ ହସ ଲାଗୁଥିଲା। ତ ଫାଇନାଲି ସେ ଗୋଟେ ସ୍ପୁନ୍ ଟେଷ୍ଟ କଲା। ତାପରେ ମୁଁ ବି ମୋ ବ୍ରେକଫାଷ୍ଟ କରିଦେଇଥିଲି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। See you all in next mini vlog. Tata.